ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଗତକାଲି ଅର୍ଥାତ୍ ରବିବାର ଦିନ ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ଯେଉଁ ସମ୍ପାଦକୀୟଟି ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିଲେ, ତାକୁ ଆପଣ ପଢ଼ିଥିବେ ଏବଂ ଏ ସମ୍ପାଦକୀୟଟିର ଶୀର୍ଷକରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପଢ଼ିଲା ପରେ ମୁଁ ଭାବୁଛି ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତିଆରି ହୋଇଥିବ। କାରଣ ଯେଉଁମାନେ ଏହାକୁ ପଢ଼ିଛନ୍ତି ବା ଏ ବାବଦରେ ବିଭିନ୍ନ ଗଣମାଧ୍ୟମରେ ହେଇଥିବା ଆଲୋଚନାକୁ ଦେଖିଛନ୍ତି, ସେମାନଙ୍କ ଭିତରେ ଏବେ ଏକାଧିକ ପ୍ରଶ୍ନ। ଶୀର୍ଷକଟି ଥିଲା ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା। ଏବଂ ସମସ୍ତେ ଆପଣ ଜାଣିସାରିଥିବେ ଯେ ଆତ୍ମବିଭୋର ପ୍ରଶାସକ ବୋଲି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଏଥିରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଅସହାୟ ରାଜନେତା, ବିଜୁ ଜନତା ଦଳରେ ରାଜନେତାମାନେ ଏବେ ଅସହାୟ ହୋଇପଡ଼ିଛନ୍ତି, ଏହା ଅତ୍ୟନ୍ତ ସ୍ପଷ୍ଟ ଭାବେ ବୁଝାପଡ଼ୁଛି ଏହି ସମ୍ପାଦକୀୟରୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଲଗାତାର ଭାବେ ସିରିଜ୍ ଆଟାକ୍ ଜାରି ରଖିଛନ୍ତି ସରକାର, ଦଳ, ଦଳର ସୁପ୍ରିମୋ ଏବଂ ସୁପ୍ରିମୋଙ୍କର ସଚିବଙ୍କ ଉପରେ। ମୁଁ ଭାବୁଛି ଏଥିରେ କୌଣସି ଦ୍ୱିଧା ଆଉ ନାହିଁ ବୋଲି। ତେବେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସୌମ୍ୟବାବୁ ତାଙ୍କର ଏଇ ଏଡିଟୋରିଆଲ ମାଧ୍ୟମରେ ପଚାରିବାକୁ ଚେଷ୍ଟା କରିଛନ୍ତି, ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ତାକୁ ଟିକେ ମୁଁ ଚୁମ୍ବକରେ ଆପଣଙ୍କୁ ମନେ ପକାଇଦେବି। ପ୍ରଥମ କଥାଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତକୁ ସେ ଗ୍ରହଣ କରିପାରୁନାହାନ୍ତି, ଏକଥା ପ୍ରଥମରୁ ସେ ସୂଚିତ କରୁଛନ୍ତି। ଏ ଗସ୍ତ କାହିଁକି, ଏ ଗସ୍ତ କ'ଣ ପାଇଁ ହେଉଛି, ଏ ଗସ୍ତରୁ କାହାକୁ କ'ଣ ମିଳୁଛି, ଏକଥାକୁ ସିଏ ନିଜର ସମ୍ପାଦକୀୟରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଏବଂ ପ୍ରଶ୍ନଗୁଡ଼ିକୁ ଉଠେଇଛନ୍ତି। ସବୁଠୁ ବଡ଼ କଥାଟି ସିଏ କହିଛନ୍ତି ଯେ ସାରା ଭାରତ ଯେତେବେଳେ ଚନ୍ଦ୍ରାବତରଣର ଖୁସିକୁ ଗ୍ରହଣ କରି ନେଇଛି, ଓଡ଼ିଶାରେ ସେତେବେଳେ ତାଙ୍କୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଓଡ଼ିଶା ଗସ୍ତକୁ ମଧ୍ୟ ସେଇଭଳି ବୋଧହୁଏ ଗ୍ରହଣ କରାଯାଉଛି। କାହିଁକି? ଇସ୍ରୋର ଚନ୍ଦ୍ରାୟନ ପ୍ରକଳ୍ପ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଯଦି 30ଟି ଯାକ ଜିଲ୍ଲା ବୁଲି ସାରନ୍ତି, ତାହେଲେ ପାଖାପାଖି ସେତିକି ଟଙ୍କା ଖର୍ଚ୍ଚ ହେଇଛି ଅଭିଯୋଗ ହେଉଛି। ଏ କଥାଟିକୁ ସୌମ୍ୟବାବୁ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ କେତେ ବଡ଼ ତୁଳନାତ୍ମକ ଚିତ୍ରଟିଏ ସେ ଓଡ଼ିଶାବାସୀଙ୍କ ପାଇଁ ଛାଡ଼ିଛନ୍ତି, ଆପଣ ଚିନ୍ତା କରନ୍ତୁ। ଇସ୍ରୋର ଚନ୍ଦ୍ରାୟନ, ତାର ଅନୁଭବ, ତାର ଖର୍ଚ୍ଚ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଓଡ଼ିଶା ଭ୍ରମଣର ବ୍ୟବସ୍ଥା ଏବଂ ଖର୍ଚ୍ଚ, ଏ ଦୁଇଟିକୁ ସିଏ ଗୋଟେ ତୁଳନାତ୍ମକ ଚିତ୍ର ଭାବେ ଲୋକଙ୍କ ପାଖରେ ରଖିଛନ୍ତି। ଠିକ୍ ସେହିଭଳି କେତେକ ବିଲକ୍ଷଣ ସେ ଦେଖୁଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ କରିବା ଏ କଥାଟିକୁ କେଉଁଠି କାଳେ କହିଛନ୍ତି ପାଣ୍ଡିଆନ ସାହେବ ବୋଲି ସେ ଉଲ୍ଲେଖ କରିଛନ୍ତି, ଯାହା ଏକ ବଡ଼ ବିଲକ୍ଷଣ। କାରଣ ଜଣେ ସରକାରୀ କର୍ମଚାରୀ ଭାବରେ ଏକଥା କହିବା ଲକ୍ଷଣ ବୋଲି ଗ୍ରହଣ କରାଯାଇପାରିବନି, ଏକ ବିଲକ୍ଷଣ ବୋଲି ସେ ଦର୍ଶାଉଛନ୍ତି। ଏବଂ ସିଧାସଳଖ ଭାବରେ ସେ ତୁଳନା କରୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କର ଜଣେ ସଚିବ ଥିଲେ ଯଶପାଲ କାପୁର, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ସେ ତୁଳନା କରୁଛନ୍ତି ଏବଂ ଏକଥା ବି କହୁଛନ୍ତି ଯେ ଯଶପାଲ କପୁରଙ୍କ ଯୋଗୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଇନ୍ଦିରା ଗାନ୍ଧୀ, ଆଗାମୀ ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ସେ ଅସୁବିଧାର ସମ୍ମୁଖୀନ ନ ହେବେ ବୋଲି ଏ ଗ୍ୟାରେଣ୍ଟି କିଏ ଦେବ? ଏବଂ ଯଶପାଲ କପୁରଙ୍କ ସହ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ସିଧାସଳଖ ଭାବରେ ସେ ତୁଳନା କରିଛନ୍ତି ଏବଂ ପଚାରିଛନ୍ତି, ଯଶପାଲ କପୁରଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାହେବ କ'ଣ ଭିନ୍ନ କି? ଦ୍ୱିତୀୟ ତୁଳନାତ୍ମକ ଚିତ୍ରଟି ସେ ଏଠି ଛାଡ଼ିଛନ୍ତି। ଏବଂ ସେତିକି ନୁହେଁ, ଆହୁରି କିଛି ପ୍ରଶ୍ନ ସିଧାସଳଖ ଭାବରେ ସେ ପଚାରିବାକୁ ଚାହିଁଛନ୍ତି ଏବଂ କହିବାକୁ ଚାହିଁଛନ୍ତି ଯେ ପାଣ୍ଡିଆନ ସାହେବଙ୍କର ଯାହା ଆଚରଣ ରହୁଛି, ଯେଉଁଭଳି ଭାବରେ ସେ ଅଭିଭୂତ ହେଉଛନ୍ତି ବଡ଼ ବଡ଼ ସଭା ସମିତିରେ ହଜାର ହଜାର ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ ଦେଖିକି, ସେଥିରେ ସେ ଆତ୍ମବିଭୋର ହୋଇଯାଇଛନ୍ତି, ଯେଉଁଟା ଶୀର୍ଷକକୁ ଆପଣ ଲିଙ୍କ କରନ୍ତୁ, ଯେଉଁ କଥାଟି ଆତ୍ମବିଭୋର ପ୍ରଶାସକ ହିସାବରେ ସେ 5ଟି ସଚିବଙ୍କୁ ଦର୍ଶାଉଛନ୍ତି, ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ ହୋଇଛି। ଏବଂ ବିଜୁ ଜନତା ଦଳକୁ ନୈତିକତାର ଆଧାରରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେଗୁଡ଼ିକୁ ମଧ୍ୟ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମହିଳାଙ୍କ ପାଇଁ 50% ଦାବି କରିବା ଆସନ ବିଜୁ ଜନତା ଦଳର କାର୍ଯ୍ୟ ଥିଲା ଏବଂ ମହିଳାଙ୍କୁ ଗୁରୁତ୍ୱ ଦେଉଥିବା କଥା ସବୁବେଳେ ବିଜୁ ଜନତା ଦଳ କହେ, କିନ୍ତୁ ମଣିପୁର ହିଂସା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ନୀରବ ରହିବା, ମହିଳା ନିର୍ଯାତନାକୁ ନିନ୍ଦା ନ କରିବା, ଇଏ ବିଜୁ ଜନତା ଦଳର ଦୋହରା ଆଭିମୁଖ୍ୟ କି ନୁହେଁ, ଏ କଥାକୁ ସେ ଦର୍ଶାଇଛନ୍ତି ଏବଂ ପଚାରିବାକୁ ଚାହିଁଛନ୍ତି। ଯାହା ବିଜୁ ଜନତା ଦଳର ସଚେତନ ସମର୍ଥକଙ୍କ ମୁହଁରେ କଳା ବୋଳିଦେଲା, ବିଜୁ ଜନତା ଦଳର ସଚେତନ ସମର୍ଥକମାନଙ୍କ ମୁଣ୍ଡ ତଳକୁ ହେଇଗଲା, ଏ କଥାକୁ ସେ ମଧ୍ୟ ଲେଖିଛନ୍ତି। ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କୁ 5ଟି ସଚିବ ଉପଦେଶ ଦେଉଛନ୍ତି ନିଶାଠାରୁ ଦୂରେଇ ରୁହ, କିନ୍ତୁ ନିଶା ନିବାରଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର କରୁନାହାନ୍ତି ବା ନିଶା ନିବାରଣକୁ ଗୁରୁତ୍ୱ ଦେଉନାହାନ୍ତି। ଇଏ ଦ୍ୱିତୀୟ ଦୋହରା ଆଭିମୁଖ୍ୟ ବିଜେଡ଼ି ନେତୃତ୍ୱାଧୀନ ସରକାରର। ସେହିଭଳି 5ଟି ସଚିବଙ୍କର ସଭା ସରକାରୀ ନା ବେସରକାରୀ ତାହା ବୁଝା ପଡ଼ୁନି। ରାଜନୈତିକ ନେତାମାନେ ଆୟୋଜନ କରୁଛନ୍ତି, କିନ୍ତୁ ସେମାନେ ଦୃଶ୍ୟମାନ ହେଉନାହାନ୍ତି ଏବଂ ଇଏ ଗୋଟେ ଭିନ୍ନ ମାନସିକତାର ସୂଚନା ଦେଉଛି। ନେତାଙ୍କ ଉପସ୍ଥିତିକୁ କାହିଁକି ସଚିବ ବରଦାସ୍ତ କରିପାରୁନାହାନ୍ତି? ସଚିବ କ'ଣ ନିଜ ଛାଇକୁ ଭୟ କରୁଛନ୍ତି କି? ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ସମ୍ପାଦକୀୟରେ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବରେ ଅଟକାଗଲା ତାଙ୍କ ନିର୍ବାଚନ ମଣ୍ଡଳୀ ଯିବାରୁ, ତାକୁ ଗୋଟେ ବ୍ୟାଡ୍ ଅପ୍ଟିକ୍ସ ବୋଲି ସେ ଲେଖିଛନ୍ତି। ଏବଂ ପ୍ରଦୀପ ପାଣିଗ୍ରାହୀ ଯେଉଁ ଅଭିଯୋଗ ଆଣିଛନ୍ତି ବ୍ୟକ୍ତିଗତ ସଚିବଙ୍କ ବାବଦରେ, ତାହା ସତ କି ମିଛ କିଏ ଜାଣିବ? ତେଣୁ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ପ୍ରଦୀପ ପାଣିଗ୍ରାହୀ ସତ କି ମିଛ ପ୍ରମାଣ କରନ୍ତୁ। ଅର୍ଥାତ୍ ସିଧା ଆହ୍ୱାନ ଦେଲେ ବ୍ୟକ୍ତିଗତ ସଚିବଙ୍କୁ ଯେ ଯାହା ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ତାର ଜବାବ ଦିଅନ୍ତୁ। ଏ ସବୁଗୁଡ଼ିକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ସୌମ୍ୟବାବୁ ଏଇ ଯେଉଁ କଥାଗୁଡ଼ିକ କହିଲେ, କାହିଁକି କହିଲେ, କେଉଁ ଉଦ୍ଦେଶ୍ୟରେ କହିଲେ, କାହା ଉଦ୍ଦେଶ୍ୟରେ କହିଲେ ଏବଂ ବିଜୁ ଜନତା ଦଳର ହାଲଚାଲକୁ ନିଜ ଆମ ଘରର ହାଲଚାଲ ଶୀର୍ଷକରେ ଲୋକଙ୍କ ଆଗରେ ଥୋଇଦେଲେ। ବିଜେଡ଼ିର ଦୁଇଟି କଥା, ଦୁଇଟି କାମ, ଭିନ୍ନ ଭିନ୍ନ ପରିସ୍ଥିତି କିଭଳି ଭାବରେ ହେଇ ଚାଲିଛି, ଏ କଥା ଗୁଡ଼ିକୁ ମଧ୍ୟ ସେ ଲୋକଙ୍କ ଆଗରେ ରଖିଲେ। ତେବେ ଆପଣ ଚିନ୍ତା କରନ୍ତୁ, ଦଳ ଭିତରେ ଗୋଟେ ଠିକ୍ ଚାଲି ନାହିଁ, ଦଳ ଭିତରେ ଗୋଟେ ବଡ଼ ଅସନ୍ତୋଷର ଇଏ ପରିପ୍ରକାଶ ନୁହେଁ ତ? ଏବଂ ସୌମ୍ୟବାବୁଙ୍କ କଥାକୁ ବିରୋଧ କିଏ କଲା? ସୌମ୍ୟବାବୁଙ୍କ କଥାକୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ କେବଳ ଟ୍ୱିଟ୍ କରୁଛନ୍ତି, ବିରୋଧ କରୁଛନ୍ତି। ପୂର୍ବଥର ବି ସିଏ କରିଥିଲେ, ଏଥର ବି ସେ କରିଛନ୍ତି। ଅନୁଭବ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଦଳର ବରିଷ୍ଠ ନେତା କୁହନ୍ତୁ, ବହୁ ଉପସଭାପତି, ସାଧାରଣ ସମ୍ପାଦକ, ବହୁ ବଡ଼ ବଡ଼ ମୁଖପାତ୍ର ଯେଉଁମାନେ ତମ୍ବି ତୋଫାନ କରୁଛନ୍ତି ଟେଲିଭିଜନ ଚ୍ୟାନେଲରେ ବସିକି, କେହି ପଦୁଟିଏ କହିଲେ କି? ଏଥିରୁ କ'ଣ ଅନୁମାନ କରାଯାଉଛି ଆପଣ ଭାବନ୍ତୁ ଯେ ବିଜୁ ଜନତା ଦଳ ଭିତରେ ବ୍ୟାପକ ଅସନ୍ତୋଷ ହେଇଛି। ସୌମ୍ୟବାବୁଙ୍କ କଥା କେବଳ ଏଇଟା ସୌମ୍ୟବାବୁଙ୍କର ବ୍ୟକ୍ତିଗତ କଥା ନୁହେଁ, ବିଜୁ ଜନତା ଦଳର ବହୁ ନେତାଙ୍କ ମନର କଥା। ବିଜୁ ଜନତା ଦଳର ନେତାମାନେ ଅସହାୟ ବୋଧ କରୁଛନ୍ତି, ଯେଉଁଟାକୁ ସୌମ୍ୟବାବୁ ନିଜ ଲେଖାର ଶୀର୍ଷକରେ ରଖିଛନ୍ତି ଯେ ଅସହାୟ ନେତା ଆଉ କିଏ, ତାଙ୍କରି ଦଳର ନେତା, ତାଙ୍କ ଭିତରେ ସେ ଥାଇପାରନ୍ତି। ତେଣୁ ସିଏ ଜଣେ ପ୍ରତୀକ ଭାବରେ, ଏଇ ଯେଉଁ ଅସହାୟ ନେତାଙ୍କର ପ୍ରତୀକ ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି ଏବଂ ତାର ଉତ୍ତର ଆଶା କରୁଛନ୍ତି ବିଜେଡ଼ିର ସୁପ୍ରିମୋ ଦିଅନ୍ତୁ କିମ୍ବା ତାଙ୍କର ବ୍ୟକ୍ତିଗତ ସଚିବଙ୍କ ଦ୍ୱାରା ଉତ୍ତର ଦିଆ କରାନ୍ତୁ। ଅତଏବ ମୁଁ ଭାବୁଛି ବୋଧହୁଏ ସୌମ୍ୟବାବୁଙ୍କର ଏହି ସମ୍ପାଦକୀୟ ଲେଖା ଏବେ ବିଜୁ ଜନତା ଦଳରେ ଗୋଟେ ବିକଳ୍ପ ନେତୃତ୍ୱ ପାଇଁ ଉଦ୍ଦିଷ୍ଟ ନୁହେଁ ତ? ଜଣେ ଜାତୀୟ ସ୍ତରର ପ୍ରମୁଖ ସାମ୍ବାଦିକ ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କର ସୋସିଆଲ ମିଡ଼ିଆରେ, ଯେଉଁଟା ପୂର୍ବରୁ ଟ୍ୱିଟର ଥିଲା ଏବେ ଏକ୍ସ ହେଇଛି, ସେଥିରେ ଗୋଟେ ପୋଷ୍ଟ ବି ସେ କରିଥିଲେ ଯେ ସୌମ୍ୟବାବୁ ବିକଳ୍ପ ନେତୃତ୍ୱ ହେଲେ ବିଜୁ ଜନତା ଦଳ ଭିତରୁ କ'ଣ ହୁଅନ୍ତା ବା ସେ ହେଇପାରନ୍ତେ, କୌଣସି ଅସୁବିଧା ନାହିଁ। ଆପଣ ଭାବନ୍ତୁ ଯେ ସୌମ୍ୟବାବୁଙ୍କ ପାଖରେ ଗଣମାଧ୍ୟମ ଅଛି, ନେତୃତ୍ୱ ନେବାର ଦକ୍ଷତା ଅଛି, ଅଭିଜ୍ଞତା ବି ଅଛି ଏବଂ ବିଜୁ ଜନତା ଦଳ ସହିତ ସେ ନିଜକୁ ବେଶ ଖାପ ଖୁଆଇ ସାରିଛନ୍ତି କିଛି ଦିନ ଧରିକି। ତେଣୁ ଯେଉଁ ଅସନ୍ତୋଷ ବ୍ୟାପକ ହେଇଛି, ବିଜୁ ଜନତା ଦଳର ଯେଉଁ ରୂପାନ୍ତରଣ ପର୍ବ ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି ଏବଂ ସଚିବଙ୍କୁ ପଠାଉଛନ୍ତି, ଏ ଘଟଣାଗୁଡ଼ିକୁ ଦେଖିବା ପରିପ୍ରେକ୍ଷୀରେ ଯାହା ସୌମ୍ୟବାବୁ କହିବାକୁ ଚାହିଁଛନ୍ତି ତାର ସିଧା ସନ୍ଦେଶ ବା ସିଧା ବାର୍ତ୍ତା ଏଇଆ ନୁହେଁ ତ ଯେ ଗୋଟେ ବିକଳ୍ପ ନେତୃତ୍ୱ ଛିଡ଼ା ହେଉ ଏବଂ ଲୋକ ଚାହୁଁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଯେଉଁମାନେ ଅସହାୟ ହୋଇପଡ଼ିଛନ୍ତି ସେମାନେ ଚାହୁଁଛନ୍ତି ଗୋଟିଏ ବିକଳ୍ପ ନେତୃତ୍ୱ। ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।